କେଲବେନି ବୋଲି ଗୋଟିଏ ଗାଁ ଥିଲା। ଏହି ଗାଁରେ ଘଟି ଯାଉଥିଲା ଅଭାବନୀୟ ଘଟଣା, ଯାହାକି ଏ ଘଟଣା ବିଷୟରେ ଆପଣ ଜାଣିଲେ ଆପଣଙ୍କୁ ଅନେକ ଅନେକ ଭୟଭୀତ ଲାଗିବ, ଆପଣଙ୍କୁ ଛାତି ଦୋହଲିଯିବ, ଆପଣଙ୍କର ଲୋମ ସବୁ ଟାଙ୍କୁରି ଉଠିବ। ତେଣୁକରି ଯଦି ଆପଣ ଏ ଘଟଣା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କର ପ୍ରେମ ମାଷ୍ଟର ଧୀର। କେଲବେନି ବୋଲି ଛୋଟ ଗୋଟେ ଗାଁ ଥିଲା। ଏହି ଗାଁରେ ଆଜ୍ଞା 800ରୁ 1000 ଲୋକ ବସବାସ କରୁଥିଲେ। ଇଏ ଏକ ଆଦିବାସୀ ଜନଜାତି ଗାଁଟିଏ ଥିଲା। କାହିଁକି ନା ଆଜ୍ଞା, ଏଇଠି ସନ୍ଧ୍ୟା ହେଲା କ୍ଷଣି ସମସ୍ତଙ୍କ ଘର ତାଟି କବାଟ ପଡ଼ିଯାଉଥିଲା। ଦର୍ଶକ ବନ୍ଧୁ, ଏହି ଗାଁରେ ସନ୍ଧ୍ୟା ହେଲା କ୍ଷଣି ସମସ୍ତେ 5ଟା ବାଜିବ କ୍ଷଣି ଘର ଭିତରେ ଶୋଇ ପଡ଼ୁଥିଲେ। କେହି କାହା ଘରକୁ ଯାଉନଥିଲେ। କାହିଁକି ନା ପ୍ରତ୍ୟେକ ଘରୁ 8 ବର୍ଷରୁ 12 ବର୍ଷର ପିଲାମାନଙ୍କୁ ସବୁ ଚୋରି ହେଉଥିଲା। ଆଉ ଯେଉଁ ପିଲାକୁ ଚୋରି ହେଉଥିଲା, ତାର 5 ଦିନ ପରେ ନଈ ପଠାରେ ଡେଡ୍ ବଡି ମିଳୁଥିଲା। ଗଣ୍ଡି ଅଲଗା, ମଣିଷ ମୁଣ୍ଡ ଅଲଗା ହେଇଯାଉଥିଲା। କିନ୍ତୁ କିଏ କାହିଁକି ଏହି ସବୁ ଗଣ୍ଡି ମୁଣ୍ଡ ଅଲଗା କରୁଛି? ଗ୍ରାମ ଲୋକମାନେ ଚିନ୍ତାରେ ପଡ଼ିଲେ। ଗ୍ରାମ ଲୋକମାନେ ସବୁ ମିଟିଂ କଲେ, କିଏ କରୁଛି, କାହିଁକି କରୁଛି, ଏହାର କିଛି ଖୋଜ ଖବର ପାଉନଥିଲେ। ତେଣୁକରି ଗାଁରେ ସନ୍ଧ୍ୟା ହେବା କ୍ଷଣି ତାଟି କବାଟ ପଡ଼ିଯାଉଥିଲା। ଦର୍ଶକ ବନ୍ଧୁ, ସେହି ଗାଁକୁ ବୌଦ୍ଧର ଏକ ଅଘରିଆ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜର ପେଟ ପୋଷିବା ପାଇଁ ଏକ ଯାଦୁ ଖେଳ ଦେଖାଇବା ପାଇଁ ଆସିଥାନ୍ତି ଗାଁକୁ। ଦର୍ଶକ ବନ୍ଧୁ, ଯାଦୁ ଖେଳ ଦେଖିବା ପାଇଁ ସେଇଠିକି ରୁଣ୍ଡ ହେଇଗଲେ। ଯାଦୁ ଖେଳ ଏମିତି ଚାଲିଲା। ଯାଦୁ ଖେଳ ଚାଲୁ ଚାଲୁ ଆଜ୍ଞା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେବା କ୍ଷଣି ଦୁଇ ସ୍ୱାମୀ ସ୍ତ୍ରୀ ଭାବିଲେ, ଆଉ ଏ ଗାଁ ଛାଡ଼ି ଅନ୍ୟ ଗାଁକୁ ଯିବା ନାହିଁ, କାହିଁକି ନା ଆଜି ଆମେ ଏଠି ରାତ୍ରି ଯାପନ କରିଦେବା। ଆଜ୍ଞା, ସେମାନେ ଦୁଇ ଜଣ କ'ଣ କଲେ, ସ୍ୱାମୀ ସ୍ତ୍ରୀ ଯେଉଁଠି ଯାଦୁ ଖେଳ ଦେଖାଉଥିଲେ, ସେଇ ଗାଁ ମୁଣ୍ଡରେ ବରଗଛ ମୂଳେ ସ୍ୱାମୀ ସ୍ତ୍ରୀ ସେଦିନ ରାତି ଯାପନ କରିଛନ୍ତି। ଆଜ୍ଞା, ରାତି ଯାପନ କରିବା ଭିତରେ ହଠାତ୍ ରାତିର ଦ୍ୱିତୀୟ ପ୍ରହର 2ଟା ସମୟ ଆଜ୍ଞା ହେଇଛି। ଏଇ ସମୟରେ ନଈ ପଠାରୁ କୁଆଁ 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 କୁଆଁର ଆବାଜ ଶୁଭିଲା। କିନ୍ତୁ କିଛି ଭାବିବା ପୂର୍ବରୁ ସ୍ୱାମୀ ସ୍ତ୍ରୀ କହିଲେ, ଏତେ ସବୁ ରାତିରେ କାହିଁକି, କିଏ, କୋଉଠି, କ'ଣ ପାଇଁ ଏତେ ସବୁ ରାତିରେ ଏ କୁଆଁ କୁଆଁ ଶବ୍ଦ କାହିଁକି ହେଉଛି? ଆଉ ସେ କଅଁଳ ପିଲାଟି କହୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ରକ୍ଷା କର, ମୁଁ ମରିଗଲି, ମୋତେ କାଟିଦେଲା, ମୋତେ କାଟିଦେଲା, ମୋତେ ରକ୍ଷା କର। ଏଇଭଳି ଶବ୍ଦ ଆଜ୍ଞା, ଚିତ୍କାର ବିଟାଳକ ଶବ୍ଦ ଶୁଣିବାକୁ ପାଇଲେ ଦୁଇ ସ୍ୱାମୀ ସ୍ତ୍ରୀ। କିନ୍ତୁ କ'ଣ କରିବେ? ଏ ଅଘରିଆ ଜଣକ ବହୁତ ଗୁଣୀ ବିଦ୍ୟାରେ ସାଧ୍ୟ ଥିଲେ। ସେ ଆଉ କିଛି ଚିନ୍ତା କରିପାରିଲେନି। କହିଲେ, ନା ନା, ଏ ମନୁଷ୍ୟ ଛୁଆର କଣ୍ଠସ୍ୱର, କିଛି ଗୋଟେ ବିପତ୍ତିରେ ପଡ଼ିଛନ୍ତି, ନା ମୋତେ କିଛି ଗୋଟେ କରିବାକୁ ହବ। ଆଜ୍ଞା, ତତ୍କାଳୀନ କ'ଣ କଲେ, ସେ ଅଘରିଆ ବାବା ଜଣକ ଏକ ନିଆଁ ଖୁଣ୍ଟା ଧରି ନଈ ପଠା ଆଡ଼େ ଦୌଡ଼ିଲେ। ନଈ ପଠାକୁ ଦୌଡ଼ି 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 ଯେତେବେଳେ ଆଜ୍ଞା ଯାଇଛନ୍ତି, ନଈ ପଠାକୁ ହଠାତ୍ ଦେଖିଲେ ଏକ ଅଦ୍ଭୁତ ପ୍ରକାର ବିଚିତ୍ର ଦୃଶ୍ୟ। 10 ବର୍ଷର କଅଁଳ ପିଲାଟାକୁ ଏକ ପନକିରେ ଘୋରି ଘୋରି ଏକ ବିଟକାଳ ରୂପରେ ରୂପ ନେଇ କାଟୁଥାଏ ଘୁଷୁରି ଖାଇ ରାକ୍ଷାସୁଣୀ ଡାହାଣୀଟା। ପିଲାଟି ଆଜ୍ଞା ଛଟପଟ ଛଟପଟ କରୁଛି। ପିଲାଟି ଜୋରରେ ଚିତ୍କାର କରୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। କିନ୍ତୁ ସେ ଘୁଷୁରି ଖାଇ ରାକ୍ଷସୀଟା ତା ବେକକୁ ସେ ପନିକିରେ ଖାଲି ଘୋରି ଚାଲିଛି, ଘୋରି ଚାଲିଛି। କ'ଣ କରିବ କ'ଣ ନାହିଁ, କିନ୍ତୁ ଏ ବାବା କିଛି ଭାବି ପାରିଲେନି। କିନ୍ତୁ ଇଏ ଏକ ତାନ୍ତ୍ରିକ ବାବା ଥିଲେ। ଯେହେତୁ ସିଏ ବୌଦ୍ଧ ସୁବର୍ଣ୍ଣପୁରରୁ ଆସିଥିଲେ, ତେଣୁକରି ୟାଙ୍କୁ ତନ୍ତ୍ର ମନ୍ତ୍ର ସବୁ ଜଣାଥିଲା। ଇଏ କିଛି ନ ଭାବି ସଙ୍ଗେ ସଙ୍ଗେ ଧୂଳି ମୁଠେ ଉଠେଇ ଆଜ୍ଞା ମନ୍ତ୍ର ପାଠ କରି ଦେବୀ ମୁହଁକୁ ଫୋପାଡ଼ି ଦେଲେ। ଆଜ୍ଞା, ସତେ ଯେମିତି ଦେବୀଟା ଦେଖାଯାଉଥାଏ, ତାର ମୁହଁ ଗୁଡ଼ାକ ଲାଲ, ବିକଟାଳ ପରି ମୁହଁ।
ଏତେ ବଡ଼ ବଡ଼ ଆଖି, 5 ଇଞ୍ଚ ଲେଖା ହବ ନଖ ଗୁଡ଼ାକ। ଏତେ ଭୟଭୀତ ଦୃଶ୍ୟ ଦେଖି କିନ୍ତୁ ଇଏ ଡରି ଯାଉଥାଏ। ଡରିବା ଭିତରେ ବି ଦମ୍ଭର ସହିତ, ଯେହେତୁ ଇଏ ତାନ୍ତ୍ରିକ ଥିଲେ, ତେଣୁକରି ଆଜ୍ଞା ଇଏ ମନ୍ତ୍ର ପାଠ କରି ତାକୁ ବାନ୍ଧି ଦେଇଗଲେ। ଗୁଣିଆ ଜଣକ ଆଜ୍ଞା, ଅଘୋରୀ ବାବା ଯେତେବେଳେ ଆମର ତାଙ୍କୁ ବନ୍ଧନ କରିଦେଇଛନ୍ତି, କ'ଣ କରିବେ ଆଉ ଚିନ୍ତା କରିପାରୁନାହାନ୍ତି ଆଜ୍ଞା। ତାଙ୍କ ସ୍ତ୍ରୀ ଯେଉଁ ସେଇ ବରଗଛ ମୂଳେ ଶୋଇଥିଲେ, ସିଏ ଆଉ ରହିପାରିଲେ ନାହିଁ। କାହିଁକି ନା ସେ କହିଲେ, ମୋ ସ୍ୱାମୀ ନଈ ପଠାକୁ ଗଲା, କ'ଣ ଅସୁବିଧା କ'ଣ ନାହିଁ। ଆଜ୍ଞା, ସିଏ ପୁଣି ଗୋଟେ ନିଆଁ କାଠ ଧରି ତାଙ୍କ ପଛେ ପଛେ ଦୌଡ଼ୁଥାନ୍ତି ଦୌଡ଼ୁଥାନ୍ତି। ଯେତେବେଳେ ତାଙ୍କ ସ୍ତ୍ରୀ ଗଲେ, ଦେଖିଲେ ଦି ଜଣ ଯାକ ଭୟଭୀତରେ କ'ଣ କରିବେ କ'ଣ ନାହିଁ କିଛି ଭାବି ପାରିଲେନି। କିନ୍ତୁ ସେ ଅଘୋରୀ ମାତା ଜଣକ ପଚାରିଲେ, ବାବା, ଆମେ କ'ଣ କରିବା କ'ଣ ନାହିଁ, ଏ ପିଲାକୁ ଆମେ କେମିତି ରକ୍ଷା କରିବା? କିନ୍ତୁ ଅଘୋରୀ ବାବା କହିଲେ, ଶୁଣ ପତ୍ନୀ, ତମ ପାଖରେ ଗୋଟିଏ ମାତ୍ର ଉପାୟ ଅଛି। ଏ ପିଲାକୁ ବଞ୍ଚେଇବାକୁ ହେଲେ ଆମକୁ ଗାଁ ଲୋକ ଏଠି ନିହାତି ପହଞ୍ଚିବା ଦରକାର ରାତି ନ ପାହିବା ପୂର୍ବରୁ ଆମକୁ, କାହିଁକି ନା ଏଇଠି ଗାଁ ଲୋକ ଆସିବେ, ତାହେଲେ ଆସିବେ କେମିତି? ଅଘୋରୀ ବାବା ଜଣକ କହିଲେ, ଯାଅ, ତମେ ସଙ୍ଗେ ସଙ୍ଗେ ଗାଁରେ ସମସ୍ତଙ୍କୁ ଡାକି ନେଇ ଆସିବ। ଆଜ୍ଞା, ଏହା କହିବା କ୍ଷଣି ସେ ଅନ୍ଧାର ରାତିରେ ନିଆଁ ଖୁଣ୍ଟା ଧରି ଗାଁକୁ ଦୌଡ଼ି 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 ଗାଁରେ ଯାଇ ପହଞ୍ଚିଗଲେ ଅଘୋରୀ ମାତା। ସମସ୍ତଙ୍କ କବାଟ ଠକ୍ ଠକ୍ କଲେ, କିନ୍ତୁ ଗାଁରୁ ଆଜ୍ଞା କେହି ବାହାରୁ ନଥାନ୍ତି, ଭୟଭୀତରେ ଥାନ୍ତି। କାହିଁକି ନା ପ୍ରତ୍ୟେକ ଘରୁ ଗୋଟେ ନା ଗୋଟେ ପ୍ରତ୍ୟେକ ଦିନ ଛୁଆ ଚୋରି ହେଉଥାଏ। ତେଣୁକରି ଇଏ କେହି ବି ଘରୁ ବାହାରିଲେନି ପଦାକୁ। କିନ୍ତୁ ଅଘୋରୀ ମାତା ଜଣକ କହିଲେ, ଡରନି ଡରନି, ମୁଁ ସେ ଅଘୋରୀ ମାତା ଆଇଛି। କିନ୍ତୁ ଦମ୍ଭର ସହିତ ଜଣେ କହିଲା, କ'ଣ ତମ ସ୍ୱାମୀ କି ଆଜି କିଏ ଚୋରି କରି ନେଇଗଲା ଯେ ତମେ ଆସିଛ? ଇଏ କହିଲେ, ନା ନା, ଆଜି ସେଇ ଯୋଉ ଗାଁରୁ ଚୋରି କରୁଥିବା, ଯୋଉ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଛୋଟ ଛୁଆକୁ ଚୋରି କରି ନେଉଥିବା ଲୋକକୁ ମୋ ସ୍ୱାମୀ ଆଜି ଧରିଛି, ତମେ ସମସ୍ତେ ଆସ ଦେଖିବା। ଆଜ୍ଞା, ଏହା କହିଲା କ୍ଷଣି ସମସ୍ତେ ଯାକ ଗାଁ ଲୋକ, କାହା ହାତରେ ଟର୍ଚ୍ଚ, କାହା ହାତରେ ଠେଙ୍ଗା, କାହା ହାତରେ ଦା, କାହା ହାତରେ ବାଉଡ଼ା, ଆଜ୍ଞା ସମସ୍ତେ ଧରି ଧୈର୍ଯ୍ୟର ସହିତ ଗାଁ ଦାଣ୍ଡକୁ ବାହାରି ଆସି ଆଜ୍ଞା ଏକ ଲୟରେ ସମସ୍ତେ ନଈ ପଠାକୁ ଦୌଡ଼ିଲେ। ଦୌଡ଼ି ଦୌଡ଼ି ଯେତେବେଳେ ଆଜ୍ଞା ଆସନ୍ତି, ଦେଖନ୍ତି ତ ବିକଟାର ରୂପ ଧରି ଧାରଣ କରି ଛିଡ଼ା ହେଇଥାଏ। କାହିଁକି ନା ସେ ଘୁଷୁରି ଖାଇ ମଶାଣି ଚଣ୍ଡୀ, ଏତେ ବଡ଼ ବଡ଼ ନାଲ ଆଖି, ଜିଭ ସବୁ ଲାଲ କରି ରକ୍ତ ଅଧା ପିଇ ଯାଇଥାଏ ସେ କଅଁଳା ଶିଶୁଟାର। ଏଇଭଳି ଅବସ୍ଥାରେ ଦେଖି ସମସ୍ତେ ଭୟଭୀତ ହେଇଯାଇଥାନ୍ତି। କିନ୍ତୁ ଏଠି ଆମର ଅଘୋରୀ ବାବା କହିଲେ, ନା, କେହି ତମେ ଡରନି, କାହିଁକି ନା ଆଜି ଏ ଘୁଷୁରି ଖାଇ ମଶାଣି ଚଣ୍ଡୀକି ଆମେ ଉଚିତ ପାନେ ଦେବା ଆଉ ଆମ ପିଲା ନିଶ୍ଚୟ ବଞ୍ଚିବ। ଆଜ୍ଞା, ଗାଁ ଲୋକେ କହିଲେ, କେମିତି ବାବା ବଞ୍ଚିବ? ମଶାଣି ଚଣ୍ଡୀ କେମିତି ଆମକୁ କରିବ? କହିଲେ, ଶୁଣ, ବର୍ତ୍ତମାନ ମୁଁ ଯେଉଁ ମନ୍ତ୍ରରେ ତାକୁ ବାନ୍ଧି ଦେଇଛି ତାକୁ ମୁଁ ଖୋଲିଦେବି, ତାପରେ ସିଏ ତାର ଉତ୍ତର ରଖିବ କ'ଣ ପାଇଁ, କାହିଁକି ଏମିତି ଆମ ସହିତ ଖେଳ ଖେଳୁଛି। ଦର୍ଶକ ବନ୍ଧୁ, ଏକ ଇଏ ଥିଲା ଆମର ଏକ ସତ୍ୟ ଘଟଣା। ଯେତେବେଳେ ମଶାଣି ଚଣ୍ଡୀକି ତାନ୍ତ୍ରିକ ବାବା ଜଣକ ଆମର ଖୋଲି ଦେଇଛନ୍ତି ତାଙ୍କର ବନ୍ଧନ, ତାପରେ ପଚାରିଲେ, କିଏ ଘୁଷୁରି ଖାଇ ମଶାଣି ଚଣ୍ଡୀ, ତମେ କାହିଁକି ଆମ ଗାଁକୁ ଏତେ ସର୍ବନାଶ କରୁଛ? କିନ୍ତୁ ଘୁଷୁରି ଖାଇ ମଶାଣି ଚଣ୍ଡୀ କହିଲା, ମୋର ଏ ଗାଁ ପ୍ରତି କୌଣସି ରାଗ ନାହିଁ, ମୁଁ କାହାକୁ ମାରିବାକୁ ଚାହୁଁନଥିଲି, କିନ୍ତୁ ସବୁଠୁ ମୂଳ କାରଣ ହେଲା ତମ ଗାଁର ପ୍ରଧାନ। ସମସ୍ତେ ଚମକି ଗଲେ, କିନ୍ତୁ ମା, ଆମ ଗାଁର ପ୍ରଧାନ କ'ଣ କଲା? କାହିଁକି ତମେ ଏମିତି ଆମ ଉପରେ କରୁଛ? କହିଲା, ଶୁଣ, ଆଜିକି 70 ବର୍ଷ ତଳରେ ମୋତେ ଏକ ଗୁଣିଆ ବାନ୍ଧି ଦେଇଥିଲା। ଆଉ ସେ ଯେତେବେଳେ ବାନ୍ଧି ଦେଇ ଏଇଠି ପଳେଇଥିଲା, ମୁଁ ଏଇ ତମ ଗାଁରେ ଥିଲି। ବନ୍ଧନ ଖୋଲିଗଲା ପରେ ମୁଁ ଯିବି କୁଆଡ଼େ? ତେଣୁକରି ତମ ଗାଁର ପ୍ରଧାନକୁ ମୁଁ ସ୍ୱପ୍ନାଦେଶ ଦେଲି ଯେ ମୋତେ ତମ ଗାଁର ଗାଁ ମୁଣ୍ଡରେ ଏକ ମନ୍ଦିର କରି ପୂଜା ପାଠ କର, ଆଉ ମୁଁ କାହାର କିଛି କ୍ଷତି କରିବିନି। ତମ ଗାଁକୁ ଯେତେ ବିପଦ ଆସିବ, ମୁଁ ସବୁ ବିପଦରୁ ରକ୍ଷା କରିବି। ମୁଁ ସ୍ୱପ୍ନାଦେଶ କରିବା ତତେ ଏ ପ୍ରଧାନ ମୋ କଥାକୁ ମାନିଲାନି। ତେଣୁକରି ମୁଁ ରକ୍ତ ଚାଉଳ ଚବେଇଲି। ମତେ ପୂଜା ନ କରିବା ହେତୁ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ପିଲା ଚୋରି କରି ମୁଁ ମୋର ରକ୍ତ ପିଉଛି, ରକ୍ତ। ତାହେଲେ ଏଇଠି ଅଘୋରୀ ବାବା ରାଗିଗଲେ। ତୁ ତାହେଲେ କଣ ଚାହୁଁ? କହିଲା, ମୁଁ କାହାର କ୍ଷତି କରିବାକୁ ଚାହୁଁନି। ମତେ ଦରକାର ତମ ଗାଁ ମୁଣ୍ଡରେ ଏକ ମଶାଣି ପାଖରେ ମନ୍ଦିରଟିଏ କରି ପ୍ରତ୍ୟେକ ଦିନ ପୂଜା କରିବା ଦରକାର। ମୁଁ ତମ ଗାଁର ଉନ୍ନତି କରିବି। ଆଜ୍ଞା ଦର୍ଶକ ବନ୍ଧୁ, ସେଇଦିନଠୁ ଆମ ଗାଁ ମଶାଣି ଉପରେ ଏକ ମଶାଣି ଚଣ୍ଡୀକି ପୂଜା କରାଗଲା। ଆଉ ଯେତେ ବାଧା ବିଘ୍ନ ଆସିଲେ ବି ଆମ ଗାଁକୁ ମଶାଣି ଚଣ୍ଡୀ ଆଜ୍ଞା ରକ୍ଷା କରେ। ତେଣୁକରି ଇଏ ଥିଲା ଆମ ଗାଁର ଏକ ସତ୍ୟ ଘଟଣା। ନମସ୍କାର ଦର୍ଶକ ବନ୍ଧୁ, ଆମ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।